ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଦେୟମୁକ୍ତ ବସ୍ ସେବା। ସୁରକ୍ଷା ଭିତରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି ନିଟ୍ ୟୁଜିର ରିଟେଷ୍ଟ। ଆଜି ସାରା ଦେଶରେ 551ଟି ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। 5440ଟି ପରୀକ୍ଷା ସେଣ୍ଟର ରହିଛି, ଯେଉଁଠି ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ତେବେ ବିଦେଶରେ ରହିଛି 14ଟି ପରୀକ୍ଷା କେନ୍ଦ୍ର। ଓଡ଼ିଶାର 27ଟି ସହରର 132ଟି ସେଣ୍ଟରରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ଦେବେ ପାଖାପାଖି 57,000 ଛାତ୍ରଛାତ୍ରୀ। ପରୀକ୍ଷା ଇଂରାଜୀ ଏବଂ 12ଟି ଭାରତୀୟ ଭାଷାରେ ଅନୁଷ୍ଠିତ ହେଉଛି। ତେବେ ଅପରାହ୍ନ 2ଟାରୁ ଆରମ୍ଭ ହୋଇ 5ଟା 15ରେ ସରିବ ଏ ପରୀକ୍ଷା। ତେବେ ପେପର ଲିକ୍ ଯୋଗୁଁ ଗତ ମାସରେ ପରୀକ୍ଷା ବାତିଲ ହେବା ପରେ ଏଥର କଡ଼ା ସୁରକ୍ଷା ସହିତ ତ୍ରୁଟି ଶୂନ୍ୟ ଭାବେ ପରୀକ୍ଷା ପରିଚାଳନା ପାଇଁ ବଡ଼ ପ୍ରସ୍ତୁତି ସରିଛି ଏବଂ ଏନ୍ଡିଏ ପକ୍ଷରୁ ଇଏ ପ୍ରସ୍ତୁତି କରିଥିବା ବେଳେ ପରୀକ୍ଷାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବା ଲାଗି ମୁତୟନ ହୋଇଛନ୍ତି 2 ଲକ୍ଷରୁ ଅଧିକ କର୍ମଚାରୀ। ସେଣ୍ଟରଗୁଡ଼ିକୁ ଲକ୍ଷାଧିକ ସିସିଟିଭି ସର୍ଭେଲାନ୍ସରେ ରଖାଯିବା ସହିତ ସୋସିଆଲ ମିଡିଆ ମନିଟରିଂ ମଧ୍ୟ କରାଯାଉଛି। ସେନା ଏସ୍କର୍ଟରେ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିବ ଏବଂ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ବାୟୁସେନା ହେଲିକପ୍ଟର ମଧ୍ୟ ସହାୟତା ନିଆଯାଉଛି। ପ୍ରତି ସେଣ୍ଟରରୁ 100 ମିଟର ଦୂରତା ମଧ୍ୟରେ ଜାରି ହୋଇଛି ବିଏନ୍ଏସ୍ର 163 ଧାରା। ତେବେ ସେଣ୍ଟର ଆଖପାଖରେ ଲାଉଡ ସ୍ପିକର ବ୍ୟବହାର ଉପରେ ମଧ୍ୟ କଟକଣା ସହିତ 50,000ରୁ ଅଧିକ ଜାମର ଲଗାଯାଇଛି। ତେବେ ନିଟ୍ ପରୀକ୍ଷା ପାଇଁ ଭୁବନେଶ୍ୱରରୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ବସ୍ ସେବା ପ୍ରଦାନ କରାଯିବ। ଆସନ୍ତା କୁହାଯାଇପାରିବ ଯେ ଦିନମାନଙ୍କରେ ଏ ପରୀକ୍ଷାରେ କିପରି ଭାବେ ତ୍ରୁଟି ବା ଚଳିତ ଏ ପରୀକ୍ଷା ଯେତେବେଳେ ଆଜି ଏ ରିଟେଷ୍ଟ ଅନୁଷ୍ଠିତ ହେବାକୁ ଯାଉଛି, ସେହି ସମୟରେ କିଭଳି ଭାବେ କୁହାଯାଇପାରିବ ଯେ କିଭଳି ତ୍ରୁଟି ନ ହେବ ସେ ଦିଗରେ ମଧ୍ୟ ଧ୍ୟାନ ରଖାଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଆମ ପ୍ରତିନିଧି କଞ୍ଚମଣି ସ୍ୱାଇଁ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। କଞ୍ଚମଣି, ଯେତେବେଳେ ପୁଣି ଆଉଥରେ ରିଟେଷ୍ଟ କରାଯାଉଛି ନିଟ୍ ୟୁଜିର, ଯେଉଁ ବିଭ୍ରାଟ, ଯେଉଁ ପେପର ଲିକ୍ କଥା ଆସିଲା, ଯେଉଁଭଳି ଭାବେ ଛାତ୍ର ଅସନ୍ତୋଷ ଆମେ ଦେଖିଛେ, ତାର ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ରିଟେଷ୍ଟ ହେବାକୁ ଯାଉଛି, ଚିତ୍ର କିପରି ଭାବେ ଦେଖୁଛନ୍ତି? ସୁରକ୍ଷାକୁ କିପରି ଭାବେ କଡ଼ାକଡ଼ି କରାଯାଉଛି?
ନିହାତି ଭାବେ ନିହାରିକା, ଆପଣ ଦେଖୁଥିବେ ଯୋଉ ଗତ ମେ 3 ତାରିଖରେ ଯୋଉ ପ୍ରଶ୍ନପତ୍ର, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଯେତେବେଳେ ସାରା ଦେଶରେ ଆନ୍ଦୋଳନ ହେଇଥିଲା, ବିକ୍ଷୋଭ ହେଇଥିଲା, ତାକୁ ନେଇ ସରକାର, କେନ୍ଦ୍ର ସରକାର ହଳଘୋଷଣା କରିଥିଲେ ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ, ଯୋଉଟାକୁ ନେଇକି ସରକାର ପୁରା କଡ଼ା ସୁରକ୍ଷା ମଧ୍ୟରେ ଆଜିକା ଦିନରେ ଏଇ ପରୀକ୍ଷାକୁ ରଖିଛନ୍ତି। ତାକୁ ନେଇ ଗତକାଲି ବି ମଧ୍ୟ କଲେଜ ମାନଙ୍କରେ, ଆମେ ଅଛୁ ଏଫଏମ୍ କଲେଜରେ, ଯୋଉଠିକି ମକଡ୍ରିଲ ହେଇଥିଲା। ସରକାରଙ୍କ ପ୍ରଶାସନିକ ଅଧିକାରୀ, ଓଏସ୍, ଆଇଏଏସ୍, ଯେତିକି ସବୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ବିଭିନ୍ନ ବିଭାଗର ଦାୟିତ୍ୱ ଦିଆହେଇକି କଡ଼ା ସୁରକ୍ଷା ମଧ୍ୟରେ ଯେମିତି ପରୀକ୍ଷା ହବ ତାକୁ ନେଇ ଧ୍ୟାନ ଦିଆଯାଇଥିଲା। ଆଜି ଆମେ ସକାଳୁ ସକାଳୁ ଦେଖିଥିଲେ ଯୋଉ ପ୍ରଶ୍ନପତ୍ର ଯୋଉ ବଣ୍ଡେଲ ଆସିଥିଲା, ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଥିଲେ, ଯେମିତି କେନ୍ଦ୍ରୀୟ ବଳ ପାଖାପାଖି ଚାରି ପାଞ୍ଚଟି ବାଟାଲିୟନ ଟିମ୍ ଏବଂ ଓଡ଼ିଶା ପୋଲିସ ପାଖାପାଖି ପୁରା ସୁରକ୍ଷା ବଳୟ ଭିତରେ କାନାଡା ବ୍ୟାଙ୍କ ପରିସରରୁ ପ୍ରଶ୍ନପତ୍ର ବାହାରିଥିଲା। ବାଲେଶ୍ୱର ପାଖାପାଖି 3956 ଜଣ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦଉଛନ୍ତି। ଯୋଉ ପରୀକ୍ଷା କେନ୍ଦ୍ର ଅଛି, ପାଖାପାଖି 10ଟା ପରୀକ୍ଷା କେନ୍ଦ୍ର, ଯୋଉଠିକି ସବୁ ପରୀକ୍ଷା କେନ୍ଦ୍ରରେ କେନ୍ଦ୍ରୀୟ ସୁରକ୍ଷା କର୍ମୀ ଏବଂ ବାଲେଶ୍ୱର ପୋଲିସ ମିଳିତ ଭାବେ କଡ଼ା ସୁରକ୍ଷା। ବାହାରେ ଭିତରେ ଦେଖିଥିବେ, ଆମେ କଲେଜ ପରିସରରେ ଅଛୁ, ଦେଖୁଥିବେ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି। ଛାତ୍ରଛାତ୍ରୀ ମାନେ ଏଇ ଯେ ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ବସରେ ମଧ୍ୟ ସେମାନେ ଆସିକି, ଯୋଉ ମାଗଣା ବସ୍ ସେବା ହେଇଛି ତାକୁ ନେଇକି ମଧ୍ୟ ସରକାର କୋଉଠି ନା କୋଉଠି ସୁରକ୍ଷା କରିଛନ୍ତି ଯେ ଛାତ୍ରଛାତ୍ରୀ ମାନଙ୍କର କିଛି ଅସୁବିଧା ନହବ ଆଉ ସେମାନଙ୍କର ଯିବା ଆସିବା, ଯେମିତି ବସିବା ପାଇଁ ବିଦ୍ୟୁତ, ପଙ୍ଖା, ପାନୀୟ ଜଳ, ସବୁ ପ୍ରକାର ବ୍ୟବସ୍ଥା ପୁରା ସରକାରଙ୍କ ପକ୍ଷରୁ କଡାକଡି କରାଯାଇଛି। ଆଉ ଆମ ପାଖରେ ବି ଆମର ଅଛନ୍ତି ଷ୍ଟୁଡେଣ୍ଟ ମାନେ ଆସିକି ପହଞ୍ଚିଗଲେଣି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଯୋଉ ନିଟ୍ ୟୁଜି ପରୀକ୍ଷା ସରକାରଙ୍କ ତରଫରୁ ହେଇଛି, ତାକୁ ନେଇକି ଯୋଉ କଡା ସୁରକ୍ଷା ବଳୟ ଭିତରେ ଆଜି ଆପଣ କଣ କେମିତି କହିବେ?
ବହୁତ ଖୁସି ଲାଗୁଛି କି ଯାହା ହଉ ପରୀକ୍ଷା ସେତେବେଳେ ଲିକ୍ ହେଇଛି, ଆଉ ଥରେ ଏକ୍ଜାମ କରିବାର ବ୍ୟବସ୍ଥା କଲେ ଆଉ ଆମେ ପୁରାପୁରି ପ୍ରିପେୟାରିଂ ଅଛୁ।
ନିହାତି ଭାବେ ଯେତେବେଳେ ତାଙ୍କର ଗୋଟିଏ ଥର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେ ଆଜିକା ଡେଟରେ ସେ ଆଉଥରେ ପ୍ରିପେୟାର ହେଇଛନ୍ତି। ସରକାରଙ୍କ ପକ୍ଷରୁ କଡା ସୁରକ୍ଷା ମଧ୍ୟରେ ଆଜି ପୁଣି ଥରେ ପରୀକ୍ଷା ଦେବେ। ବର୍ତ୍ତମାନ ଆଜି ପହଞ୍ଚି ଗଲେଣି। ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଏଇ ପରୀକ୍ଷା ଚାଲିବ କଡା ସୁରକ୍ଷା ମଧ୍ୟରେ। ନିହାରିକା।
ନିହାତି ଭାବେ କୁହାଯାଇପାରିବ ଯେ ଏକ ପ୍ରକାର ଛାତ୍ରଛାତ୍ରୀ ମଧ୍ୟ ସେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମନରେ ଏକ ପ୍ରକାର ନର୍ଭସନେସ୍ ମଧ୍ୟ ରହିଛି, ଡର ରହିଛି, କାରଣ ପୁଣି ଆଉଥରେ ସେମାନେ ଦେବାକୁ ଯାଉଛନ୍ତି। କିନ୍ତୁ କଡ଼ା ସୁରକ୍ଷା ମଧ୍ୟରେ ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି, କୁହାଯାଇପାରିବ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକ, ସେମାନେ ମଧ୍ୟ ସେ ସମୟକୁ ଅପେକ୍ଷା କରିଛନ୍ତି କେତେବେଳେ କଡ଼ା ସୁରକ୍ଷା ମଧ୍ୟରେ ଇଏ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କଞ୍ଜମଣି, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।